ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଏଇସ୍ ଓଡ଼ିଆ, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ କମ୍ପଲସରି ରହୁଛି, ତ ତା ଦେହରେ ଆମେ ୟୁନିଟ୍ 1ର କ୍ଲାସ୍ କରିବା। ତ ୟୁନିଟ୍ 1ର ପୂର୍ବରୁ ଗୋଟେ କ୍ଲାସ୍ କରିଛନ୍ତି, କେଉଁ ୟୁନିଭର୍ସିଟି ପାଇଁ ନା ବିକ୍ରମ ଦେବ ୟୁନିଭର୍ସିଟି ପାଇଁ। ଏବେ ଆମେ ରିଭିଜନ କ୍ଲାସ୍ କରୁଛନ୍ତି। ତ ବିକ୍ରମ ଦେବ ୟୁନିଭର୍ସିଟି ପିଲା ସମସ୍ତେ କ୍ଲାସ୍କୁ ଫୁଲ୍ ଦେଖନ୍ତୁ। ପୂର୍ବରୁ ଗୋଟେ କ୍ଲାସ୍ କରିଛନ୍ତି, ତ ଏଇଟା ବି ସେଇ 8 ମିନିଟ୍ ଭିତରେ ହିଁ କ୍ଲାସ୍ ହେବ। ତ ସମସ୍ତେ ଫୁଲ୍ ଆଟେମ୍ପ୍ଟ କରିବେ, ହେଲା। ତ କ୍ୱେଶ୍ଚନ୍ କ'ଣ ରହିବ ନା ୟା ଦେହରେ ବହୁତ ଗୁଡ଼ିଏ 2 ମାର୍କିଆ, 5 ମାର୍କିଆ ପ୍ରଶ୍ନ ଆସିବ। ତ ଏଇଠି ଯେଉଁ ମେନ୍ କ୍ୱେଶ୍ଚନ୍ ରହିବ, ରୂଢ଼ି କାହାକୁ କୁହାଯାଏ, ରୂଢ଼ିର ଅର୍ଥ ଆଉ ପ୍ରକାରଭେଦ ଓ ପ୍ରୟୋଗବିଧି। ତ ଏତିକି ପଢ଼ିବା, ହେଲା। ତ ଟୋଟାଲି ଦୁଇଟି କ୍ଲାସ୍ର ଆମେ ୟୁନିଟ୍ 1କୁ ଶେଷ କରୁଛନ୍ତି। ତ ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଯାହା ବି କ୍ୱେଶ୍ଚନ୍ କ'ଣ ରହିବ, ସେଇଟା ବି ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ବେଶୀ କ୍ୱେଶ୍ଚନ୍ ରହିବନି, 4ରୁ 5ଟି କ୍ୱେଶ୍ଚନ୍ ଦେଖିବେ, ତା ଦେହରୁ ଦୁଇ ତିନିଟି ଆସିବ। ତ ପ୍ରଥମେ ରୂଢ଼ିର ସଂଜ୍ଞା, ପ୍ରକାରଭେଦ ଜାଣିବା। ରୂଢ଼ି କାହାକୁ କୁହାଯାଏ ସେଇଟା ଜାଣିବା। ବାକ୍ୟାଂଶ ଦ୍ୱାରା ପ୍ରତ୍ୟେକ ଅର୍ଥ ବୁଝା ପଡ଼ୁଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାମୂଳକ ଅର୍ଥ ପ୍ରକାଶ ପାଇଥାଏ। ଯେତେବେଳେ ଆମେ ଗୋଟେ ବାକ୍ୟ ପଢ଼ନ୍ତି, ତ ସେଇ ଯେଉଁ ବାକ୍ୟାଂଶ ଦ୍ୱାରା କ'ଣ ହେଇଥାଏ ନା ସେ ପ୍ରତ୍ୟେକ ଅର୍ଥ ବୁଝା ପଡ଼େ। କିନ୍ତୁ ରୂଢ଼ି ଦ୍ୱାରା କ'ଣ ହେଇଥାଏ ନା ଅନ୍ୟ ଅର୍ଥ ପ୍ରକାଶ କରିଥାଏ, କାହିଁକି ନା ତାର ଗୋଟେ ସୂଚନା ଦେଇଥାଏ ରୂଢ଼ି। ତ ସେଇଟା ଆଗକୁ ରୂଢ଼ି ପଢ଼ିନା ଆମେ ଜାଣିବା। କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ରୂଢ଼ି କୁହାଯାଏ। ତାହେଲେ ରୂଢ଼ି କାହାକୁ କୁହାଯାଏ? ରୂଢ଼ିର ସଂଜ୍ଞା ଯେତେବେଳେ ଲେଖିବେ, ଏତିକି ଲେଖିବେ। ତ ସେଥିପାଇଁ କହୁଛି, କ୍ଲାସଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯୋଉଠି ହିଁ କ୍ୱେଶ୍ଚନ୍ ଆସିବ। ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇପାରେ? ରୂଢ଼ି କାହାକୁ କୁହାଯାଏ? ତ କ'ଣ ଲେଖିବେ ନା କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ରୂଢ଼ି କୁହାଯାଏ। ଏହି ରୂଢ଼ି ବାକ୍ୟାଂଶ, ବାକ୍ୟ ବା ବାକ୍ୟାଂଶର ମୌଳିକ ଅର୍ଥ ବା ଅଭିଧାନିକ ଅର୍ଥ ପ୍ରକାଶ ନ ପାଇ ଏଥିରେ ଗୁମ୍ଫିତ ପ୍ରତୀୟମାନ ଅର୍ଥ ପ୍ରକାଶ ପାଇଥାଏ। ଏଇଠି ଅଭିଧାନିକ ଅର୍ଥ ମାନେ ଏଠି କ'ଣ ହେଇଥାଏ ନା ଟିକେ ବୁଲେଇ ବଙ୍କେଇକି ଦେଇଥାଏ। ଯେପରି ମାରିବା, ଏଇଠି ଉଦାହରଣ ଦେଲା, ଏଇଠି ବୁଝିପାରିବେ। ଦେଖନ୍ତୁ, ଯେପରି ମାରିବା ପଦର ଏକ ମୌଳିକ ଅର୍ଥ ବ୍ୟବହୃତ ହେଉଥିଲା ବେଳେ ପଟି ମାରିବା କିମ୍ବା ଦାନା ମାରିବା ପଦରେ ଏହି ମାରିବାର ଅର୍ଥ ଏକ ଇଙ୍ଗିତ ଅର୍ଥରେ ବୁଝାଉଛି। ଦେଖନ୍ତୁ, ମାରିବା ଏଇଟା ଯଦି ଆମେ ପଢ଼ିବା, ସାଧାରଣତଃ ମାରିବା, ତ ମାରିବା ଅର୍ଥ କ'ଣ? କାହାକୁ ଆମେ ଧର ବାଢ଼େଇଲେ କିମ୍ବା ବାଡ଼ିର ମାରିଲେ, ତ ସେଇଟା ବୁଝିବା। କିନ୍ତୁ ଏଇଠି ପଟି ମାରିଲେ କ'ଣ? ପଟି ମାରିଲେ ଏଇଟା ଟିକେ ବୁଲେଇ ବାଙ୍କେଇ କହିଲେ, ଜଣେ ଆପଣଙ୍କୁ ଠକେଇଲା, ତ ଆପଣ କ'ଣ କହିଲେ ସେଇଠି? ପଟି ମାରିଗଲା। ତ ସେଇଟା କ'ଣ? ଏଇଟା ରୂଢ଼ିର ପ୍ରୟୋଗ ହେଇଛି। ଦାନା ମାରିବା, ଜଣେ ଧର ଚାକିରିରୁ ଜଣକୁ ବାହାର କଲା, ତ ଏଇଠି ଆମେ କ'ଣ କହୁଛନ୍ତି? ତା ଦାନାଟା ସେ ମାରିଦେଲା। ତ ସେଇଟା ହେଉଛି ରୂଢ଼ି, ହେଲା। ତ ଏଇଗୁଡ଼ାକ ରୂଢ଼ି। ତ ଉଦାହରଣ ଜାଣିଲେ, ତାପରେ ଆମେ ଯିବା ରୂଢ଼ିର ପ୍ରକାରଭେଦ। ବିଶେଷ୍ୟ, ବିଶେଷଣ, କ୍ରିୟାପଦ ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ତ ଦେଖନ୍ତୁ, ସବୁ ଗୁଡ଼ାକ ପଢ଼ିବା ପାଇଁ କହୁନି, ଯାହା ବି ଆପଣଙ୍କର ଏକ୍ଜାମରେ ଆସିବ, ତ ସେଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ହିଁ ହେଉଛି। ଯେମିତିକି ଦୁଇଟା କ୍ଲାସ୍ର କ'ଣ ୟୁନିଟ୍ 1 ସରିଗଲା, ତାପରେ ୟୁନିଟ୍ 3 କରିବା, ସରି, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ସବୁ ଯାକ ଆମେ କଭର କରିବା। ତ ବିକ୍ରମ ଦେବ ୟୁନିଭର୍ସିଟି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ହେଲା। ତ ପୁରା ଦେଖନ୍ତୁ, ଏଇଠି ବାରମ୍ବାର ଏଇ କ୍ୱେଶ୍ଚନ୍ ଆସୁଛି, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ତ ରୂଢ଼ି ତିନି ପ୍ରକାର, କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି। ତ ଭଲ ଭାବରେ ବୁଝିବା। ପ୍ରଥମେ ବୁଝିବା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ବା କ'ଣ। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ, ହେଲା। ଏଇଟା ସିମ୍ପଲ କଥା, ଖାଲି ଟିକିଏ ଥରେ ପଢ଼ିଲେ ମନେ ରଖିପାରିବେ ଜଣେ ନା ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଯେମିତିକି ଏଇଠୁ ଉଦାହରଣ ଦେଲା, ଅକସ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ିରେ ପହଁରିବା, ଚିତା କାଟିବା, ମଥା ଖେଳାଇବା, ନା କରିବା, ହାତ ଧୋଇବା ଇତ୍ୟାଦି। ତ ଏଇସବୁ ହେଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ତ ଏଇ କ୍ରିୟାଯୁକ୍ତ ରୂଢ଼ି କୋଉ ଗୁଡ଼ାକ, କେମିତି ମନେ ରଖିବେ, ସେଇ ଟ୍ରିକ୍ ବି ମୁଁ କହିବି, ହେଲା। ତ ଏଇଠି ଦେଖନ୍ତୁ, ପ୍ରଥମେ ଅକସ ରଖିବା। ତ କ୍ରିୟାଯୁକ୍ତ ରୂଢ଼ି କୋଉଗୁଡ଼ା କୁହାଯିବ ନା ଯୋଉଗୁଡ଼ାକ ଲାଷ୍ଟକୁ ବା ଆସୁଥିବ, ସେ ବାକ୍ୟ ଲାଷ୍ଟକୁ ବା ପଡ଼ୁଥିବ, ତ ସେଇ ସବୁ ଆଖି ବୁଜିକି କ୍ରିୟାଯୁକ୍ତ ରୂଢ଼ି ବୋଲି ଜାଣିନେବେ। ଯେମିତି ଅକସ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ତ ସବୁର ବା ଥିବ, ଲାଷ୍ଟକୁ ସବୁର ବା ଥିବ, ତ ସେଇଗୁଡ଼ାକ ହେଉଛି କ'ଣ? କ୍ରିୟାଯୁକ୍ତ ରୂଢ଼ି। ତ ସହଜରେ ମନେ ରଖିପାରିବେ, ସହଜ ଉପାୟ କହିଦେନି। ଏଇଠି ଦେଖନ୍ତୁ, ଅକସ ରଖିବା। ତ ବେଶୀ କରିକି କ'ଣ ପଢ଼ିବେ ନା ରୂଢ଼ିର ଅର୍ଥ ପଢ଼ିବେ। ତ ରୂଢ଼ି ଅକସ ରଖିବା, ତାର ଅର୍ଥ କ'ଣ? ରାଗ ରଖିବା। ଯଦି ଆପଣ ଅର୍ଥ ବୁଝିଛନ୍ତି, ତ ସେଇଟାକୁ ରୂଢ଼ିରେ ପ୍ରୟୋଗ କରାଯିବ। ପ୍ରୟୋଗ ବିଧି କ'ଣ? ଯେଉଁଟା ପ୍ରୟୋଗ କରାଯାଉଛି। ଯେମିତିକି ଅକସ ରଖିବା ମାନେ ରାଗ ରଖିବା, ତାର ଅର୍ଥ କ୍ୱେଶ୍ଚନ୍ ଆସେ 1 ମାର୍କିଆ, ଅକସ ରଖିବାର ଅର୍ଥ କ'ଣ? ସେଇଠି କେବଳ ଲେଖିବେ ରାଗ ରଖିବା। ଯଦି ପଡ଼ୁଛି ଅକସ ରଖିବା ରୂଢ଼ିର ପ୍ରୟୋଗ କର, ତାହେଲେ ଏଇଭଳିଆ ଲେଖିବେ, ଯେମିତି ଏଠି ଅଛି। କିଛି ବି ବାକ୍ୟ ଲେଖିବେ, ମୁଁ ସଭାପତିଙ୍କ ଅନ୍ୟାୟ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକସ ରଖିଛନ୍ତି। ଅକସ ମାନେ କ'ଣ? ରାଗ ରଖିଛନ୍ତି। ତ ଏଠି ରୂଢ଼ିର ପ୍ରୟୋଗ ହେଲା ଯେତେବେଳେ, ଏଠି ରାଗ ରଖିଛନ୍ତି ଲେଖିବେନି, ଏଇଠି ଯାହା ବି ଦେଇଥିବ ରୂଢ଼ିର ପ୍ରୟୋଗ କରିବା ପାଇଁ ସେଇଟା ଲେଖିବେ। ତାପରେ ଅଠା ବୋଳିବା ମାନେ କ'ଣ? ଦୋଷ ଦେବା। ଚୋରି କିଏ କଲା ଆଉ ମୋ ମୁଣ୍ଡରେ ଅଠା ବୋଳା ହେଲା। ତ ଏଇଠି କ'ଣ ନା ଚୋରି ଜଣେ କଲା ମାନେ ଦୋଷ ଦେବା, ହେଲା। ତ ଯୋଉ ଚୋରି ଜଣେ କଲା, କିନ୍ତୁ ଅଠା କାହା ମୁଣ୍ଡରେ? ମୋ ମୁଣ୍ଡରେ ବୋଳାଗଲା। ତାପରେ ଆଖି ମାରିବା ମାନେ କ'ଣ? ଇଶାରା ଦେବା। ଖେଳିବାକୁ ଯିବା ପାଇଁ ବଣ୍ଟି ସାଙ୍ଗମାନଙ୍କୁ ଆଖି ମାରିଲା। ତ ଏଇଭଳିଆ ସବୁ ରୂଢ଼ିର ପ୍ରୟୋଗ ହେଇଛି। ତ ଏଗୁଡ଼ା ସବୁ ପଢ଼ିବେ, ହେଲା। ମେନ୍ ଦେଖନ୍ତୁ, ଟ୍ରିକ୍ ତ ଦେଇଦେନି କେମିତି ମନେ ରଖିବେ କୋଉଗୁଡ଼ା କ୍ରିୟାଯୁକ୍ତ ରୂଢ଼ି। ତ ଏଗୁଡ଼ା ବାରମ୍ବାର ପଡ଼ୁଛି। କ'ଣ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ, ତାର ଉଦାହରଣ ଦିଅ। ତ ଉଦାହରଣ କେତେ ଗୁଡ଼ିଏ ଦେଇପାରିବେ, ଲାଷ୍ଟକୁ ଯେଉଁଗୁଡ଼ାକ ବା ପଡ଼ୁଥିବ ସେଗୁଡ଼ାକ ଲେଖିଦେବେ। ତ ଏଗୁଡ଼ାକ ଟିକେ ପଢ଼ି ନିଅନ୍ତୁ, କେଉଁ କେଉଁ ରୂଢ଼ି ରହୁଛି ଏଗୁଡ଼ା ପଢ଼ି ନିଅନ୍ତୁ, ହେଲା। ତାର ଅର୍ଥ ପଢ଼ିବେ, ବେଶୀ କରିକି ଅର୍ଥ ପଢ଼ିବେ, ବାକ୍ୟରେ ସମସ୍ତେ ୟାକୁ ପ୍ରୟୋଗ କରିପାରିବେ ଯଦି ଅର୍ଥ ପଢ଼ୁଛନ୍ତି। ତାପରେ ହେଲା କ୍ରିୟାହୀନ ରୂଢ଼ି। ତ ରୂଢ଼ି ତିନି ପ୍ରକାର ଆମେ ଜାଣିଲେ, କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତ ଏଇ କ୍ରିୟାହୀନ ରୂଢ଼ି କୋଉଗୁଡ଼ା କୁହାଯିବ? ଏ ଦେଖନ୍ତୁ, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ୟା ଦେହରେ କୌଣସି କ୍ରିୟାପଦ ନଥିବ, କେମିତି ଜାଣିବେ? ଏ ଦେଖନ୍ତୁ, ଅକଲ ସଲାମି, ଅନ୍ଧ ଲଉଡ଼ି, ଉଳିଆରୁ ଗଜା, ଅରଣ୍ୟ ରୁଦନ, ଅତି ଭକ୍ତି ଚୋର ଲକ୍ଷଣ, ଅଲଣା କଥା, କାଠିକର ପାଠ। ଇଏ ୟା ଦେହରେ କ'ଣ ହବ ନା ବା ଆସିବନି, ଲାଷ୍ଟକୁ ବା ଯୋଉଗୁଡ଼ାକ ପଡ଼ିବନି ସେଗୁଡ଼ାକ ହବ କ୍ରିୟାହୀନ ରୂଢ଼ି, ଆଉ କୌଣସି ତୁଳନା କରାଯାଇନଥିବ। ତ ଏଇଟା ଟିକେ ବୁଝିପାରିବେ ଯେତେବେଳେ କି ଆମେ ଲାଷ୍ଟଟା ଯେଉଁ 3 ନମ୍ବର ଅଛି ସେଇଟା ପଢ଼ିବା, ଆପଣ ବୁଝିପାରିବେ, ହେଲା। ତ ଏଇଠି ଦେଖନ୍ତୁ କ'ଣ ଅଛି, ଅକାଳ କୁଷ୍ମାଣ୍ଡ, ଯେଉଁଗୁଡ଼ା ଅଯୋଗ୍ୟ, ଉତ୍ତମ ମଧ୍ୟମ ମାନେ ନିଷ୍ଠୁକ ମାଡ଼। ତ ଏଗୁଡ଼ା ଟିକେ ପଢ଼ିନେବେ, ହେଲା। ଏଗୁଡ଼ା ପଢ଼ିନେବେ, ଭିଡ଼ିଓକୁ ପଜ୍ କରିକି ଏଗୁଡ଼ା ପଢ଼ିନେବେ। ତ ଏଇଠି କ'ଣ ରହିଛି ଦେଖନ୍ତୁ, କାଠିକର ପାଠ ମାନେ କ'ଣ? କଷ୍ଟସାଧ୍ୟ। ଖାଲି ଅର୍ଥ ଜାଣନ୍ତୁ, ଆରାମସେ ଏକୁ ନେଇକି ବାକ୍ୟ କରିପାରିବେ। ସମ୍ପୂର୍ଣ୍ଣ ବିଶୃଙ୍ଖଳା, ଚାରି ଦୌଡ଼ି କଟା ମାନେ କ'ଣ? ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ତାପରେ ବାର ଦ୍ୱାର ଶୁଣି ପିଣ୍ଡା ମାନେ ଅସହାୟ ହୋଇ ବୁଲିବା। ରାଣୀ ପୁଅ ଅନ୍ତା ମାନେ ଦାୟିତ୍ୱହୀନତା ବା ଶାସନ ବାହାରେ। ତ ଏଇସବୁ ରୂଢ଼ି ଯାହା ବି ରହୁଛି, ତା ଅର୍ଥ ଯଦି ପଢ଼ୁଛନ୍ତି, ଏଇଠି ଆପଣ ବାକ୍ୟରେ ପ୍ରୟୋଗ କରିବେ। ତ ଏଇ ବାକ୍ୟ ଲେଖନ୍ତୁନି, ଏଇ ବାକ୍ୟ କେହି ଲେଖନ୍ତୁନି, ନିଜ ଅନୁସାରେ ସବୁ ବାକ୍ୟରେ ପ୍ରୟୋଗ କରିବେ। ତାପରେ ଲାଷ୍ଟ ଆମର ଅଛି କ'ଣ? ତୁଳନାତ୍ମକ ରୂଢ଼ି। ତ ଆମେ ଜାଣିବା ତୁଳନାତ୍ମକ ରୂଢ଼ି ଆମେ କାହାକୁ କହିବା। ତ ଏଇଠି ତୁଳନାତ୍ମକ ରୂଢ଼ି ଆମେ କାହାକୁ କହିବା ନା ଯେଉଁ ରୂଢ଼ିର ତୁଳନା କରାଯାଏ, ସିମ୍ପଲ କଥା, ସେଗୁଡ଼ା ତୁଳନାତ୍ମକ ରୂଢ଼ିର ଯିବ। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତ ତୁଳନାତ୍ମକ ରୂଢ଼ି କେଉଁଗୁଡ଼ାକ ନା ଯେଉଁ ବାକ୍ୟରେ କାହାକୁ ତୁଳନା କରାଯାଇଥିବ, ହେଲା, କାହାକୁ ନେଇକି, କୌଣସି ବସ୍ତୁ ହଉ, କୌଣସି ପଦାର୍ଥ ହଉ, କାହାକୁ ବି କାହା ସହିତ ତୁଳନା କରାଯାଇଥିବ, ତ ସେଇଟା ହେଇଯିବ ଆମର ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ବହୁତ ସହଜ, ସମସ୍ତେ କରିପାରିବେ। କେମିତି ନା ଜୋକ ପରି ଲାଗିବା, ଏଇଠି ଜୋକ ଜଣକୁ ବୁଝାଉଛି ନା ନାହିଁ? ଗୋଟେ ଜୀବକୁ ବୁଝାଉଛି। ସେମିତି ଛୁଞ୍ଚି ପରି ମୁହଁ, ଛୁଞ୍ଚି ଗୋଟେ କ'ଣ ଗୋଟେ ପଦାର୍ଥକୁ ବୁଝାଉଛି। ସେପରି ଗଧ ପରି ଖଟିବା। ତ ଏଇ ସବୁ ତୁଳନା କରାଯାଇଛି, କାହିଁକିନା ଆପଣ ଧର ଖଟିଲେ, ସେଠି ଜଣେ ତୁଳନା କରା ଗଧ ପରି ଖଟିଲା, ତ ଏଇଟା ତୁଳନାତ୍ମକ ରୂଢ଼ିର ଯିବା। ତଳ ମୁହାଁ କାଙ୍କ, ତ ତଳ ମୁହାଁ ଏଇଟା ବି ଗୋଟେ କ'ଣ ତଳ ମୁହାଁ ମାନେ ତଳ ସହିତ ଏଇଟା କ'ଣ କମ୍ପେୟାର କରାଯାଉଛି। ଘୋଡ଼ା ମୁହାଁ, ଘୋଡ଼ା ସହିତ। ଢିଙ୍କି ପରି ପଡ଼ିବା, କ'ଣ ଏଇଟା ଶୁଣ୍ଢି ସାକ୍ଷ୍ୟ ମାତାଲ। ତ ଏଇ ସବୁ ଯାହା ବି ରହୁଛି, କାହା ସହିତ ତୁଳନା କରାଯାଇଥିବ ଯୋଉଟା, ସେଇଟା ହେବ ତୁଳନାତ୍ମକ ରୂଢ଼ି। ତ ତୁଳନାତ୍ମକ ରୂଢ଼ି ବହୁତ ସହଜ। ଯେମିତିକି କ୍ରିୟାଯୁକ୍ତ ରୂଢ଼ି ଲାଷ୍ଟକୁ ବା ପଡ଼ୁଥିବ ସେଗୁଡ଼ା ଲେଖିଦେବେ। ସେମିତି ତୁଳନାତ୍ମକ ରୂଢ଼ି କ'ଣ ୟା କାହା ସହିତ ତାକୁ କମ୍ପେୟାର କରାଯାଉଥିବ ବା କାହା ସହିତ ତୁଳନା କରାଯାଉଥିବ, ସେଗୁଡ଼ା ଲେଖିବେ। ଏଇଠି ଯେମିତି ଅଛି ଦେଖନ୍ତୁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ହେଲା, କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ତ ଏ ଯାହା ବି ଅଛି ଏଗୁଡ଼ା ସବୁ ପଢ଼ି ନିଅନ୍ତୁ, ଏଗୁଡ଼ା ସବୁ ପଢ଼ି ନିଅନ୍ତୁ। ଜୋକ ପରି ଲାଗି ରହିବା, କାର୍ଯ୍ୟରେ ବ୍ୟସ୍ତ ରହିବା, ଏଗୁଡ଼ା ପଢ଼ି ନିଅନ୍ତୁ। ଖାଲି ଅର୍ଥ ପଢ଼ିନେଲେ ଆରାମସେ କରିପାରିବେ, ହେଲା। ତ କ୍ଲାସଟିକୁ ଏଇଠି ଏଣ୍ଡ କରୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା। ତ ୟା ଦେହରୁ କୋଉଗୁଡ଼ାକ କ୍ୱେଶ୍ଚନ୍ ଆସିବ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ତ ରୂଢ଼ିର ସଂଜ୍ଞା ଯାହା, ରୂଢ଼ି କାହାକୁ କୁହାଯାଏ ସେଇଟା ଲେଖିବେ, ହେଲା। ତାପରେ ରୂଢ଼ି କେତେ ପ୍ରକାର, କ'ଣ କ'ଣ, ସେଇଟା ବି ଆସୁଛି। ରୂଢ଼ି ତିନି ପ୍ରକାର, କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ରୂଢ଼ିର ପ୍ରୟୋଗ ବିଧି ଦର୍ଶାଅ, ତ କେମିତି ପ୍ରୟୋଗ ହେଉଛି ସେଇଟା ଲେଖିପାରିବେ। ୟା ଦେହରେ ଅଛି ରୂଢ଼ିର ପ୍ରୟୋଗ ବିଧି। ତାପରେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ, ଆଉ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ତ ଏଇ ତିନିଟି ରୂଢ଼ି ପଢ଼ିବେ, ତା ସହିତ ୟାର ଉଦାହରଣ ମନେ ରଖିଥିବେ, ହେଲା। କିଛି ଉଦାହରଣ ମନେ ରଖିବେ, ଲେଖିବେ। ତ ଏଇଠୁ ହିଁ ସବୁ କ୍ୱେଶ୍ଚନ୍ ଆସିବ। ତ କ୍ଲାସଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ କ୍ଲାସରେ ଆମେ ୟୁନିଟ୍ 2ର କ୍ଲାସ୍ କରିବା। ତ ବିକ୍ରମ ଦେବ ୟୁନିଭର୍ସିଟି ପିଲା ଯାହା ଯିଏ ବି ଅଛ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିବେ। କ୍ଲାସଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।